ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ହାଟ ପଡ଼ିଆଠାରେ ହେଉଥିବା ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା ପ୍ରବଳ ଉତ୍ସାହ, ଉଦ୍ଦୀପନା, ଜନସମାଗମ ମଧ୍ୟରେ ସୋମବାର ମଧ୍ୟାହ୍ନରେ ଉଦଯାପିତ ହୋଇଯାଇଛି। ହାଟ ଯାତ୍ରା ପଡ଼ିଆରେ 2 କୋଟି ରାମାୟଣ ସାଂସ୍କୃତିକ ନାଟକ ସମାପ୍ତ ପରେ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ଠାକୁରମାନଙ୍କୁ ଯାତ୍ରା ସ୍ଥଳରୁ ମହା ଆଡ଼ମ୍ବର ସହକାରେ ବିରାଟ ଶୋଭାଯାତ୍ରାରେ ଯାତ୍ରା ସ୍ଥଳରେ ସାତବେଢ଼ା ପରିକ୍ରମା କରାଯାଇଥିଲା। ପାରମ୍ପରିକ ବାଦ୍ୟ ବାଜଣା ସାଙ୍ଗକୁ ଯୁବଗୋଷ୍ଠୀଙ୍କ ନୃତ୍ୟ ପ୍ରଦର୍ଶନ ଲୋକଙ୍କୁ ଆକର୍ଷିତ କରିଥିଲା। ପରେ ଠାକୁରମାନଙ୍କୁ ନିଜ ନିଜ ଗ୍ରାମ ଓ ସାହି ଅଭିମୁଖେ ପ୍ରସ୍ଥାନ କରାଯାଇଥିଲା। ଠାକୁରମାନେ ଦ୍ୱାର ଭୋଗ ଖାଇଥିଲେ। ଚଣା, ସାକର, ଆମ୍ବ ଓ ମିଠା ଭୋଗ ନୈବେଦ୍ୟ ଠାକୁରମାନଙ୍କୁ ସମର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପଞ୍ଚଦୋଳ ଯାତ୍ରାକୁ ଯାଉଥିବା ସମସ୍ତ ଠାକୁର ନିଜ ନିଜ ଗ୍ରାମ ଓ ସାହିରେ ବିରାଟ ଶୋଭାଯାତ୍ରାରେ ପରିକ୍ରମା ସାରି ହୁମାସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଏକତ୍ରିତ ହୋଇଥିଲେ। ସେଠାରୁ କ୍ରମାନ୍ୱୟରେ ଯାତ୍ରା ପଡ଼ିଆ ଅଭିମୁଖେ ଯାଇଥିଲେ। ଗଡ଼ହୁମା ଛକ ନିକଟରେ ହରିହର ଭେଟ ହୋଇଥିଲା। ପରେ ସମସ୍ତ ଠାକୁର ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ପୂର୍ବରୁ ନିର୍ଦ୍ଧାରଣ ଠାକୁରମାନଙ୍କ ସ୍ଥାନରେ ଠାକୁରମାନେ ବସିଥିଲେ। ତାହାପରେ ସମସ୍ତ ଠାକୁରଙ୍କ ସମ୍ମୁଖରେ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଘଣ୍ଟା, ମୃଦଙ୍ଗ ବାଦ୍ୟ ପରିବେଷଣ ହୋଇଥିଲା। ଅପରାହ୍ନରେ ଦୁଇଟି ରାମାୟଣ ନାଟକ ପରିବେଷଣ ହୋଇଥିଲା। ସୋମବାର ମଧ୍ୟାହ୍ନରେ ନାଟକ ପରିସମାପ୍ତି ପରେ ଠାକୁରମାନଙ୍କୁ ବିରାଟ ଶୋଭାଯାତ୍ରାରେ ଯାତ୍ରା ସ୍ଥଳରେ ସାତବେଡ଼ା ପରିକ୍ରମା କରାଯାଇଥିଲା। ପାରମ୍ପରିକ ବାଦ୍ୟ ବାଜଣା ସାଙ୍ଗକୁ ଅବିର ଖେଳ, ଯୁବଗୋଷ୍ଠୀଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ଲୋକଙ୍କ ମନ ମୋହିଥିଲା। ପରେ ବିଭିନ୍ନ ଯାତ୍ରା ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଠାକୁରମାନଙ୍କୁ ଶୋଭାଯାତ୍ରାରେ ନିଜ ଗ୍ରାମ ଓ ସାହିକୁ ପାଛୋଟି ନିଆଯାଇଥିଲା। ଠାକୁରମାନେ ଦ୍ୱାର ଭୋଗ ଖାଇଥିଲେ। ଆମ୍ବ, ଚଣା, ସାକରା, ଖଜା ଆଦି ଭୋଗ ନୈବେଦ୍ୟ ଠାକୁରମାନଙ୍କୁ ସମର୍ପଣ କରାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ଯାତ୍ରା କମିଟି ଓ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ପରିଚାଳନା କରାଯାଇଥିଲା। ଏହି ଯାତ୍ରାକୁ ହୁମା ଗ୍ରାମର ବିଭିନ୍ନ ସାହି ଯଥା ବଡ଼ସାହି, ଗୋପୀନାଥ ସାହି, କେଉଟ ସାହି ଓ ଅନ୍ୟାନ୍ୟ ସାହିର ଛଅଟି ଠାକୁର ଏବଂ କଣ୍ଟିଆଗଡ଼, ଖଟୁଆକୁଦା, ଛାଡ଼କୁଦା, ଗଡ଼ହୁମା, ବେଲପଡ଼ା, କଳା ଯମୁନା, ଲୁଙ୍ଗୁରି ପ୍ରଭୃତି ଗ୍ରାମର ମୋଟ 13 ଠାକୁର ଏହି ଯାତ୍ରାକୁ ଆସିଥିଲେ। କଣ୍ଟିଆଗଡ଼ ଗ୍ରାମର ଦେବଦେବ ମହାଦେବ ଚନ୍ଦ୍ରଶେଖର ଓ ଅନ୍ୟାନ୍ୟ ସମସ୍ତ 12 ଗୋଟି ଠାକୁର ଶ୍ରୀ ରାଧାକୃଷ୍ଣଙ୍କ ହରିହର ମେଳନ ପର୍ବରେ ଆଧ୍ୟାତ୍ମିକ ପରିବେଷଣ ସୃଷ୍ଟି ହୋଇଥିଲା। ସେହିପରି ଖଣ୍ଡଦେଉଳି ଗ୍ରାମରେ ଓ ବଳରାମପୁର ଗ୍ରାମରେ ମଧ୍ୟ ପଞ୍ଚଦୋଳ ଯାତ୍ରା ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳାର ସହ ସମାପିତ ହୋଇଛି। ରମ୍ଭା ଥାନା ପକ୍ଷରୁ ଯାତ୍ରା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।